ଅନଲାଇନ୍ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଓ ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ମୁହୂର୍ତ୍ତକରେ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର କେଦାରନାଥ ମାନସିଂ। ଫେସବୁକ୍ରେ ଜାମ୍ମୁର ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ସେ ୱାଲନଟ୍ ଓ ଆଲମଣ୍ଡ ଅର୍ଡର କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସାମଗ୍ରୀ ନ ପହଞ୍ଚିବାରୁ ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ଆଉ ଏହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶାରେ ପଡ଼ି ନପାରେ ଏଲନିନୋର ପ୍ରଭାବ। ଏଲନିନୋକୁ ପ୍ରଭାବକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏଲନିନୋକୁ ନେଇ ଚାଷୀ ବିଚଳିତ ହୁଅନ୍ତୁ ନାହିଁ। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। ବର୍ଷା କମ୍ ହେଲେ ସରକାରଙ୍କର ପ୍ଲାନ୍ 2 ଓ 3 ମଧ୍ୟ ପ୍ରସ୍ତୁତ ଅଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ପୂର୍ବାନୁମାନ କହୁଛି ଓଡ଼ିଶାରେ ବେଶୀ ସମସ୍ୟା ହେବନି। ଆବଶ୍ୟକ ହେଉଥିବା 1462 ସେଣ୍ଟିମିଟର ବର୍ଷାରୁ କମ୍ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ କିପରି ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳସେଚନର ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହିତ କଥାବାର୍ତ୍ତା ସରିଛି। ଚାଷୀମାନଙ୍କୁ ଅନୁରୋଧ, ବିଚଳିତ ନ ହୁଅନ୍ତୁ। ଆସାମରେ ବାୟୁସେନା ବିମାନ କ୍ରାସ୍, 5 ମୃତ। ବାୟୁସେନାର ପରିବହନ ବିମାନ AN-32 crash, 5 ଅଧିକାରୀଙ୍କର ମୃତ୍ୟୁ, ସହଯୋଗୀ ପାଇଲଟ ଆହତ। ଆସାମର ଜୋରହାଟ ଏୟାରବେସ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଜୋରହାଟ ରୋରିଆ ଏୟାରପୋର୍ଟରେ ଦୁର୍ଘଟଣା। ରୋରିଆ ଉତ୍ତର ପୂର୍ବ ଆସାମର ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନ। ବିମାନର ପାଇଲଟଙ୍କ ସହିତ ମୋଟ 5 ଜଣଙ୍କର ମୃତ୍ୟୁ। ବିମାନଟି ଭାରତୀୟ ବାୟୁସେନାରେ ଅପରେସନ କରିଥାଏ। ଦୁର୍ଘଟଣାର କାରଣ ଏନେଇ ବାୟୁସେନା ପକ୍ଷରୁ କୁହାଯାଇ ନଥିବା ବେଳେ ତଦନ୍ତ ଜାରି ରହିଛି। ହରମୁଜରେ ଭାରତୀୟ ଜାହାଜକୁ ଆକ୍ରମଣ ଘଟଣା, ଆମେରିକା ଇରାନ ଉପରେ ଆରୋପ ପ୍ରତ୍ୟାରୋପ। ଇରାନକୁ ଆମେରିକା ଦାୟୀ କରିବା ପରେ ଅରାଗାଚିଙ୍କର ଜବାବ। ଇରାନ କହିଲା, ଆମେରିକା ରାଷ୍ଟ୍ରପତି ଜାଣିଛନ୍ତି ଭିତ୍ତିହୀନ ଅଭିଯୋଗ। ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ଏହା ଆମେରିକାର ଚିରାଚରିତ ଅନ୍ଦାଜ ବୋଲି ଇରାନ କହିଲା। ଟ୍ରମ୍ପ କହିଥିଲେ, ଭାରତୀୟ ଜାହାଜକୁ ଇରାନ କରୁଥିଲା ଟାର୍ଗେଟ। ଭାରତୀୟ ଜାହାଜକୁ ଆକ୍ରମଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଘଟଣାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ଭାରତର ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଘଟଣା ପାଇଁ ଦାୟୀ କରୁଛନ୍ତି ଆମେରିକା ଓ ଇରାନ। ବାଲେଶ୍ୱରରେ ଗୋ ମାଫିଆଙ୍କର ଘରେ ପୋଲିସର ଚଢ଼ାଉ। ଅବୈଧ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦା ଥାନା ଅଞ୍ଚଳରେ ରେଡ୍। ଜଳେଶ୍ୱର ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ। 7ଟି ସ୍ଥାନରେ 10ଟି ଘରେ ପୋଲିସର ଚଢ଼ାଉ ଜାରି। ଅଭିଯୁକ୍ତ ଗୋମାଫିଆ ଫେରାର ହୋଇଯାଇଛନ୍ତି। ଯାଞ୍ଚ ଚାଲିଛି। ମାରଣାସ୍ତ୍ର ଏକାଧିକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ରେମୁଣା, ଜଙ୍ଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ଚଢ଼ାଉ କରାଯାଉଛି।
ହରମୁଜରେ ଭାରତୀୟ ଜାହାଜକୁ ଆକ୍ରମଣ ଘଟଣା, ଆମେରିକା ଇରାନ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଇରାନକୁ ଆମେରିକା ଦାୟୀ କରିବା ପରେ ଅରାଗାଚିଙ୍କ ଜବାବ। ଇରାନ କହିଲା, ଆମେରିକା ରାଷ୍ଟ୍ରପତି ଆଣିଛନ୍ତି ଭିତ୍ତିହୀନ ଅଭିଯୋଗ। ଏହା ଆମେରିକାର ଚିରାଚରିତ ଅନ୍ଦାଜ ବୋଲି ଇରାନ କହିଲା। ଟ୍ରମ୍ପ କହିଥିଲେ, ଭାରତୀୟ ଜାହାଜକୁ ଇରାନ କରୁଥିଲା ଟାର୍ଗେଟ। ଭାରତୀୟ ଜାହାଜକୁ ଆକ୍ରମଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ଭାରତର ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଘଟଣା ପାଇଁ ଦାୟୀ କରୁଛନ୍ତି ଆମେରିକା, ଇରାନ। ବାଲେଶ୍ୱରରେ ଗୋମାଫିଆଙ୍କ ଘରେ ପୋଲିସର ଚଢ଼ଉ। ଅବୈଧ ଗୋଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ଉ। ଜଳେଶ୍ୱର, ବସ୍ତା, ବାଲିଆପାଳ ଓ କମର୍ଦା ଥାନା ଅଞ୍ଚଳରେ ରେଡ୍। ଜଳେଶ୍ୱର ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ। 7ଟି ସ୍ଥାନରେ 10ଟି ଘରେ ପୋଲିସ ଚଢ଼ାଉ କରିଛି। ଅଭିଯୁକ୍ତ ଗୋମାଫିଆ ଫେରାର ହୋଇଯାଇଥିବା ସୂଚନା ରହୁଛି। ଯାଞ୍ଚ ଜାରି ରହିଛି। ମାରଣାସ୍ତ୍ର ଏକାଧିକ ବାଇକ୍ ମଧ୍ୟ ଜବତ ହୋଇଛି। ରେମୁଣା, ଜଙ୍ଖରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, କମର୍ଦା ଅଞ୍ଚଳରେ ଚଢ଼ଉ। ଭଦ୍ରକରେ ପୁଣି ଗୋମାଫିଆଙ୍କ ଘରେ ପୋଲିସର ଚଢ଼ଉ। ପୋଲିସ ସ୍କାନରରେ ଥିବା ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ 3 ଜଣ ଗୋମାଫିଆଙ୍କ ଘରେ ପୋଲିସ ଚଢ଼ଉ କରିଛି। ଟାଉନ ଥାନା ଅନ୍ତର୍ଗତ ମୀରସାହି ଗ୍ରାମର ରାଜେଶ ଅଲ୍ଲୀ, ପୁରୁଣା ବଜାର ନଙ୍ଗାମହଲ୍ଲା ଅଞ୍ଚଳର ମୁନ୍ନା ଖାଁ ଏବଂ ବୁଧବାର ହାଟ ଅଞ୍ଚଳର ମତରା ଖାଁଙ୍କ ଘର ଉପରେ ପୋଲିସ ଚଢ଼ଉ କରିଛି। ଚଢ଼ଉ ସମୟରେ ପୋଲିସ ନଗଦ 14,500 ଟଙ୍କା ଜବତ କରିଥିବା ବେଳେ ପୋଲିସ 2 ଜଣ ଗୋମାଫିଆଙ୍କୁ ଗିରଫ କରିଛି। ଭଦ୍ରକ ଟାଉନ, ପୁରୁଣା ବଜାର ଏବଂ ଗ୍ରାମାଞ୍ଚଳ ପୋଲିସ ଚଢ଼ଉ ହୋଇଛି।
ଏମଭି କନଷ୍ଟେବଳ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କ୍ରାଇମବ୍ରାଞ୍ଚ ତଦନ୍ତ ସହ ପତ୍ନୀ ଓ ତାଙ୍କ ଭାଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ନ୍ୟାୟ ପାଇଁ ଲିଖିତ ଅଭିଯୋଗ ପତ୍ର ଦେଲେ ଆଶୁତୋଷଙ୍କ ମା। ଘଟଣାକୁ ଏସ୍ପି ନିଜେ ତଦାରଖ କରୁଥିବା କହିଲେ। ଗତକାଲି ସାରା ରାତି ମୃତଦେହ ରଖି ରାସ୍ତାରୋକ କରିଥିଲେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ବସିଥିଲେ ପରିବାର ଲୋକ। ପୁଣି ଅଶାନ୍ତ ରାଜଧାନୀ ଭୁବନେଶ୍ୱରର ରାତି। ଖଣ୍ଡା ବୁଲୁଛି, ଗୋଡ଼ାଇ ଗୋଡ଼ାଇ ହେଉଛି ଆଟାକ୍। ଗତକାଲି କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ଦୁଇ ଆହତ, ଆକ୍ରମଣର କାରଣ ସ୍ପଷ୍ଟ। ଅନ୍ୟ ଏକ ଘଟଣା, ଡେଲିଭରି ବୟଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଦୁର୍ବୃତ୍ତ। ନିକୋ ପାର୍କ ରାସ୍ତା ମଝିରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଲହୁଲୁହାଣ ହେଲେ ଡେଲିଭରି ବୟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ବାରଙ୍ଗ ଥାନାରେ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ମୟୂରଭଞ୍ଜରୁ ରାତିରେ ଆଣି ବାରଙ୍ଗ ଥାନାରେ ରଖିଛି କମିଶନରେଟ୍ ପୋଲିସ। କଟକ କାଠଯୋଡ଼ି ନଦୀରୁ ମିଳିଥିଲା ଚନ୍ଦ୍ରିକାଙ୍କର ମୃତଦେହ। ମୃତଦେହ ମିଳିବା ପରଠାରୁ ଫେରାର ଥିଲେ ଓଏସ୍ ଭୀମସେନ ଟୁଡୁ। ଗିରଫ ଭୟରେ ହାଇକୋର୍ଟରେ ଜାମିନ ଆବେଦନ ମଧ୍ୟ କରିଥିଲେ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ କ୍ଲବରେ ଭାରତ। ଆମେରିକା, ରୁଷିଆ, ଚୀନ, ଇସ୍ରାଏଲ ପରେ ଭାରତ। ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ସହଜରେ ଆକାଶରେ ନଷ୍ଟ ହେବ। Naval anti ship missile medium range ପରୀକ୍ଷଣ ସଫଳ। ସମୁଦ୍ର ମଧ୍ୟମ ଦୂରତାରେ ଶତ୍ରୁ ଜାହାଜକୁ ନଷ୍ଟ କରିବାରେ ସହଜ ହେବ। ହରମୁଜ।
ଜଗତସିଂହପୁର ସଦର ନିକଟ ନମପୁରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ସରକାରୀ ମେଡିକାଲ କଲେଜ। ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଉଥିବା ବେସରକାରୀ ଓ ସରକାରୀ ଜମି ଚିହ୍ନଟ କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନାମରେ ରେକର୍ଡ କରିବାକୁ ନିର୍ଦ୍ଦେଶ ଆସିଛି। ଏପଟେ ଜଗତସିଂହପୁର ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ଏବେ ବାସ୍ତବ ରୂପ ନେବାକୁ ଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ବିଧିବଦ୍ଧ ଚିଠି ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ଏହି ମେଡିକାଲ କଲେଜ ପାଇଁ 62 ଏକର ସରକାରୀ ଜମି ଚିହ୍ନଟ ହୋଇସାରିଛି। ଏହା ସହିତ ପ୍ରକଳ୍ପ ପାଇଁ ଆବଶ୍ୟକ ଅଧିକ ଜମି ଅଧିଗ୍ରହଣ କରିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। ମେଡିକାଲ କଲେଜ ପ୍ରତିଷ୍ଠା ହେଲେ କେବଳ ଜଗତସିଂହପୁର ନୁହେଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଲୋକମାନେ ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ।
ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଜଗତସିଂହପୁର ସ୍ଥିତ ନିମପୁରଠାରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଆମେ ସେହି ସ୍ଥାନରେ ଅଛୁ। ଇଏ ହେଉଛି ସେହି ସରକାରୀ ଜାଗା, 62 ଏକର ଏହି ସରକାରୀ ଜାଗା ଯେଉଁ ରହିଛି, ଏଇଠାରେ ନିମପୁରଠାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଦୀର୍ଘ ଦିନ ହେଲାଣି ଯେଉଁମାନେ ଦାବି କରି ଆସୁଥିଲେ, ଆଜି ତାଙ୍କର ଏହି ଦାବି ପୂରଣ ହେଇଛି। ଆମେ ମଧ୍ୟ କିଛି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଶେଷ କରି ଆମେ ଯଦି କହିବା ଯେ ଜଗତସିଂହପୁରବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଜଗତସିଂହପୁର ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, ତାହା ଆଜି ସାକାର ହେବାକୁ ଯାଉଛି।
ଆମର ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ ତ ସଫଳ ହେଇଛି, ଆମେ ସେଥିପାଇଁ ଖୁସି। ଏବଂ ଏ ଆନ୍ଦୋଳନ 3 ବର୍ଷ 7 ଦିନ ହେଲା ଆଜିକି ଚାଲିବା, 3 ବର୍ଷ 7 ଦିନ ହେଲା। ଏବଂ ଏଥିରେ ନିମପୁରର ଜନସାଧାରଣ, ସମଗ୍ର ଜଗତସିଂହପୁର ଜିଲ୍ଲାର ମଧ୍ୟ ଜନସାଧାରଣ, ବିଭିନ୍ନ ସରକାର ମାନେ ରାଜନୈତିକ ଦଳ, କେବଳ ପୂର୍ବ ସରକାର ବ୍ୟତିରେକେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ମାନେ ସେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ମଧ୍ୟ ଇଏ କରୁଛନ୍ତି।
କ'ଣ କହିବେ ଆଜ୍ଞା, କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଖୁସି ଅଛି?
ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି। ଜଗତସିଂହପୁରରେ ମେଡ଼ିକାଲ କଲେଜ ଯେଉଁଦିନ ଠାରୁ ଘୋଷଣା ହେଲା, ସେବେଠାରୁ ସମସ୍ତେ ଖୁସି। ବିଶେଷ କରି କାଲିଠାରୁ, ଗତକାଲିଠାରୁ ବହୁତ ଖୁସି ଅଛନ୍ତି। ଏଇ ମେଡ଼ିକାଲ କଲେଜ ହେଲେ ଜଗତସିଂହପୁର ପାଖାପାଖି ଜିଲ୍ଲା ଲାଗିଛି, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏ ପାଖାପାଖିର ମେଧାବୀ ଛାତ୍ରମାନେ ବହୁତ ଉପକୃତ ହେବେ, ସାଧାରଣ ଜନସାଧାରଣ ବହୁତ ଉପକୃତ ହେବେ।
କ'ଣ କହିବେ, କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଏ ଗମନାଗମନ ସବୁର ବିକାଶ ଆଜି ହେବାକୁ ଯାଉଛି?
ମାଟିର ପୁଅ ତ ବହୁତ ଖୁସି, କାରଣ ମାଟିର ଯେତେବେଳେ ଉନ୍ନତି ହେଉଛି, ଆଗ ମାଟି ତାପରେ ପାଟି। ମାଟିର ଉନ୍ନତିରେ ବହୁତ ଖୁସି ଅଛୁ। ଯେତେବେଳେ ପୂର୍ବ ସରକାର ବି ଆମେ ଥିଲୁ, ସେତେବେଳେ ମାଟିକି ସମ୍ମାନ ଜଣେଇ, ମାଟିକି ଭଲ ପାଇକି, ସରକାରକୁ ମାତ ଦେଇକି ଆମେ ଏଠି ଆନ୍ଦୋଳନକୁ ଓହ୍ଲେଇଥିଲୁ ବାସୁଦେବ ଷଡ଼ଙ୍ଗୀର ନେତୃତ୍ୱରେ।
ଆଜି ବହୁତ ଖୁସି ଅଛି। ଅମରେନ୍ଦ୍ର ଦାସ ଆସିବା ପରେ ଏହାକୁ ନେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କତିରେ ଉପସ୍ଥାପନ କରିଥିଲେ। ଆମ ମୋହନ ଚରଣ ମାଝୀ ମହୋଦୟ ଆମକୁ ଆଜି ଏଇ ଭେଟି ଦେଇଛନ୍ତି। ଏଇ ମୁହୂର୍ତ୍ତରେ ଆମ ଅଞ୍ଚଳର ସମସ୍ତେ ଖୁସି ଅଛୁ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ, ଅଞ୍ଚଳବାସୀମାନେ ବହୁତ ଖୁସି ଅଛନ୍ତି, ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। କାହିଁକିନା ଯେଉଁଭଳି ଭାବରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ, ତେଣୁ ବାକି ଥିଲା କେଉଁ ସ୍ଥାନରେ କରାଯିବ, ତେଣୁ ସେ ନେଇ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟ ଜିଲ୍ଲା ପ୍ରଶାସନକୁ ଚିଠି ଆସିଛି ଏବଂ ଚିଠି ଆସିଲା ପରେ ଇଏ ଗୋଟେ ଦେଖିବାକୁ ମିଳିଛି ଯେ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତେଣୁ ବିଶେଷ କରି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେଣୁ କେବେ ଅପେକ୍ଷା ରହିଛି କେବେ ଏଠାରେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଏ କି ସମସ୍ତଙ୍କର ଅପେକ୍ଷା, ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିରେ ମଧ୍ୟ ଲୋକମାନେ ବହୁତ ଖୁସି ଥିବା ସହିତ ଅଞ୍ଚଳବାସୀ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ଅମରେନ୍ଦ୍ର ଦାସ ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।